ରାଇଜିଂ କ୍ଲବ୍ ର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ଅବସରରେ ଆଜି ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଶୁ 11 ସେକ୍ଟର 14 ଟିମ୍ ବିଜୟୀ ହୋଇଥିଲେ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ CRPF 19 ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ରାଜେଶ କୁମାର, ସମ୍ମାନିତ ଅତିଥି ଭାବେ ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା, ରାଉରକେଲା କ୍ରିକେଟ ଖେଳାଳିଙ୍କ ଗର୍ବ ପୂର୍ବତନ ରଣଜୀ ଖେଳାଳି ଅବିନାଶ ଖଟୁଆ, RSP CAMO ବିଭାଗର GM Subhranshu Mohanty ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ରାଇଜିଂ ବ୍ଲକର ସାଂଗଠନିକ ସମ୍ପାଦକ ଶିଶିର ସାହୁ, ସାଧାରଣ ସମ୍ପାଦକ ପ୍ରଭାସ ମିଶ୍ର ଟୁର୍ଣ୍ଣାମେଣ୍ଟକୁ ସଫଳ ସମ୍ପାଦନରେ ନେତୃତ୍ୱ ନେଇଥିଲେ। ନିଖିଳ କଳାକାର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟ ସଫଳ ଆୟୋଜନ ବ୍ଲକର ସମସ୍ତ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ। ରାଉରକେଲାରୁ ଅଶୋକ କୁମାର ଜେନାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
सर, राइजिंग क्लब का गोल्डन जुबली सेलिब्रेशन में आज क्रिकेट T20 का फाइनल में आप चीफ गेस्ट थे, क्या मैसेज रहेगा ये क्लब के लिए और जो खेल रहे स्पोर्ट्स पर्सन के लिए?
राइजिंग क्लब का आज गोल्डन जुबली ईयर मनाया जा रहा है। इस प्रतियोगिता में कुल 8 टीमें जो भाग ली हुई थी, आज फाइनल डे था। आज मुझे यहाँ उपस्थित होने का अवसर मिला, ये मेरे लिए बहुत गर्व की बात है। राइजिंग क्लब का नाम मैं पहले सुनते रहा हूँ, आज हकीकत में देखा कि ये सचमुच में राउरकेला के प्रतिभा को आगे बढ़ाने का काम कर रही है। यहाँ का जो प्रतिभा आज जो हमें नज़र आई, वो एक दिन पूरा विश्वास के साथ मैं कह सकता हूँ कि ये देश में नाम रोशन करेगी। इस टूर्नामेंट में जो best bowler, best batsman, man of the match, जो लड़के का प्रतिभा आज हम लोगों ने जो आज इस ग्राउंड पे देखी है, उम्मीद करता हूँ कि ये प्रतिभा देश के टीम में हम आगे देखने को मिलेगी। यही हमारी इस राइजिंग क्लब की शुभकामनाएं हैं और आशा करती हूँ कि ये शुभकामनाएं हमारे इस खेल कूद के खिलाड़ियों को लगेगी और ये नाम रोशन करेंगे। जय हिंद।
ହଁ, ମୁଁ ଜେନେରାଲ ସେକ୍ରେଟାରୀ ରାଇଜିଂ କ୍ଲବ୍ ପ୍ରଭାସ କୁମାର ମିଶ୍ର। ବର୍ତ୍ତମାନ ଆମ 18 ତାରିଖରୁ, ଫେବୃଆରୀ 18 ତାରିଖରୁ ଗୋଲ୍ଡେନ୍ ଜୁବଲି ପାଳନ ଅବସରରେ ଆମ କ୍ଲବ୍ ବିଭିନ୍ନ ପ୍ରକାରର ସ୍ପୋର୍ଟସ୍ କମ୍ପିଟେଟିଭ୍ ଆକ୍ଟିଭିଟିଜ୍ ଆରମ୍ଭ ହୋଇଛି। ବର୍ତ୍ତମାନ ଆଜି ରାଉରକେଲା ଭିତରର ଯେଉଁ ଟିମ୍ ବା କ୍ରିକେଟର ସେମାନଙ୍କୁ ନେଇ ଗୋଟିଏ T20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ତା'ର ଆଜି ଫାଇନାଲର ସମାପ୍ତି ଘଟିଛି। ସେଥିରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ତା ଦେହରେ ଆଜି ଫାଇନାଲରେ ରାଉରକେଲା ଜିମଖାନା ଏବଂ ଆସୁ 11 ମଧ୍ୟରେ ହେଇଥିଲା। ଏଥିରେ ଆସୁ 11 ୱିନର୍ସ ହେଇଥିଲା ଏବଂ ଜିମଖାନା ରନର୍ସ ଅପ୍ ହେଇଥିଲା। ଆମର ଏଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜେଶ କୁମାର, ଯିଏକି CRPF commandant, ଏବଂ ଗେଷ୍ଟ ଅଫ୍ ଅନର୍ ଥିଲେ ପ୍ରଶାନ୍ତ ବେହେରା, ଯିଏକି ୟୁନିୟନ ଲିଡର RSPରେ, ଏବଂ ସ୍ପେଶାଲ ଗେଷ୍ଟ ଥିଲେ ଶୁଭ୍ରାଂଶୁ ମହାନ୍ତି, ଯିଏକି ମାର୍କେଟିଂ GM cell. ଆଉ ତାଙ୍କ ମଧ୍ୟରେ ଥିଲେ ଆମର ଜୋନ୍ର ପୁରୁଣା କ୍ରିକେଟର, ଓଡ଼ିଶା ରଣଜୀ ଟ୍ରଫି ପ୍ଲେୟାର ଅବିନାଶ ଖଟୁଆ। ସେମାନେ ମଞ୍ଚରେ ଥିଲେ। ସେମାନେ ବିଭିନ୍ନ ପ୍ଲେୟାର୍ସକୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲେ ଏବଂ ଆଗାମୀ ଦିନରେ ଆମର 5th ଏବଂ 6th ମାର୍ଚ୍ଚରେ ଯେଉଁଟାକି ସବୁଠୁ ଆଟ୍ରାକ୍ଟିଭ୍ ଜିନିଷ ଅଲ୍ ଇଣ୍ଡିଆ ଭଲିବଲ୍, ସେଇଠି ଆମର କ୍ଲୋଜିଂ ସେରିମନି ହେବ। ତେଣୁ ମୁଁ ସବୁ ଦର୍ଶକ ବନ୍ଧୁ, ରାଉରକେଲାର ସମସ୍ତ ବାସିନ୍ଦା, ସମସ୍ତ ସ୍ପୋର୍ଟସ୍ ପର୍ସନାଲ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ ଦେଉଛି ଯେ 5 ଏବଂ 6 ମାର୍ଚ୍ଚରେ ଆସିକି ଆମକୁ ଏନକରେଜ୍ କରନ୍ତୁ।
ସେଲିବ୍ରେସନ ସେଥିରେ ଆଜି ଥିଲା T20 final, ଆପଣ ଗେଷ୍ଟ ହେଇକି ଆସିଥିଲେ, କ'ଣ ମେସେଜ ରହିବ ରାଇଜିଂ କ୍ଲବ୍ ଯାହାର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ କରୁଛି ଆଉ ଯେଉଁ ପିଲାମାନେ ଖେଳୁଛନ୍ତି?
ମୁଁ ତ ଧନ୍ୟବାଦ ଦେବି ଯେଉଁ ମହାନ ବ୍ୟକ୍ତି ଚିନ୍ତା କରିକି ଏ ନାଁ କ୍ଲବ୍ର ନାଁ ଦେଇଛନ୍ତି ରାଇଜିଂ କ୍ଲବ୍, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେଣୁ ଯେହେତୁ ଯେଉଁ ଉଦ୍ଦେଶ୍ୟ ନେଇକି ନାଁ ଦେଇଛି ରାଇଜିଂ କ୍ଲବ୍, ସେ କେବଳ ରାଇଜିଂ ହେବ, କେବେ ଫେଲୁଅର୍ ହେବନି।
ଆଉ ଯେଉଁ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଆମର ଭାଇ ଶିଶିର ମହୋଦୟ, ସେ ତାଙ୍କର ଯେଉଁ ଉଦ୍ୟୋକ୍ତା, ଯେଉଁ ଭଳିଆ ଚେଷ୍ଟା କରୁଛନ୍ତି ବିଭିନ୍ନ ଖେଳାଳିମାନଙ୍କୁ ଆଣିକି 20 ନମ୍ବରରେ ଏ କ୍ଲବରେ ମିଶାଇବା, ମାନେ ଭଲିବଲ୍ ହେଉ, ଫୁଟବଲ୍ ହେଉ, କ୍ରିକେଟ ହେଉ, ସବୁ ପ୍ରକାର ଯେଉଁ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରତି ମୋର ଆଶୀର୍ବାଦ ଅଛି, ସହଯୋଗ ରହିବ। ସେ ଯେତେବେଳେ ମୋ ଠାରୁ ଯାହା ବି ସାହାଯ୍ୟ ଚାହିଁବେ, ମୋ ତରଫରୁ ନିଶ୍ଚିତ ତାଙ୍କୁ ସାହାଯ୍ୟ କରିବି। ଏବଂ ରାଉରକେଲାର ପ୍ଲେୟାର ପାଇଁ, ପ୍ଲେୟାର ଭାଇମାନଙ୍କ ପାଇଁ ଆମେ ଯିଏ ଯେଉଁ ସ୍ତର ରହୁନା କାହିଁକି, କିଏ ପଲିଟିକ୍ସ କରୁ, କିଏ ଟ୍ରେଡ୍ ୟୁନିୟନ୍ କରୁ, ଆମେ ରାଉରକେଲା ମାଟି ପାଇଁ ଯେତେବେଳେ ସୁଯୋଗ ମିଳୁଛି, ସେ ପ୍ଲେୟାର ପାଇଁ ହେଉ, ସେ ସଙ୍ଗୀତ ପାଇଁ ହେଉ, ଯେଉଁ କ୍ଷେତ୍ରରେ ଆମେ ଯଦି ନିଜର କିଛି କର୍ତ୍ତବ୍ୟ ଲିଭେଇ ପାରିବା, ତାହେଲେ ରାଉରକେଲାରେ ଆମେ ରାଉରକେଲା ବୋଲିକି ନିଜକୁ ଗର୍ବିତ ମନେ କରିବା।